ବର୍ତ୍ତମାନ ଅନଟ୍ୟାଲେଣ୍ଟେଡ ଗାଏ ଉଦିତ ଭାଇ ଜେଲରୁ ବାହାରି ସାରିଲେଣି। ଆଉ କିଛି ଦିନ ଜଷ୍ଟ ୱେଟ୍ କର, ପୁଣି ଘୋଘା ହବ, ପୁଣି ମାର୍କେଟ ହାଇଲାଇଟ୍ ହବ, ପୁଣି ଥରେ ତାଙ୍କର ନେକ୍ସଟ ନୂଆ ଆଲବମ୍ ଆସିବ। ଯାହାକି ଆଉ ଯେତିକ ବି ତାଙ୍କ ନାଁରେ ସବୁ ଖରାପ ଖରାପ କମେଣ୍ଟ କରିଛନ୍ତି, ଖରାପ କଥା କହିଛନ୍ତି, ମାନେ ବି ବହୁତ ପ୍ରକାରର ମିଛ ସତ କହିଛନ୍ତି, ତାର ବି ପର୍ଦ୍ଦାଫାଶ କରିବେ ଉଦିତ ଭାଇ। ଆଉ ଜଷ୍ଟ କିଛି ଦିନ ୱେଟ୍ କର। ଅନଟ୍ୟାଲେଣ୍ଟେଡ ଆଉ ମୁଁ ଯେଉଁ ଭିଏସ୍ ଲେଖିଛି, ସେଟା ଆକ୍ଚୁଆଲି ଆମ ଭିତରେ କିଛି ରୋଷ୍ଟିଂ ନାହିଁ କି କିଛି ସେମିତି ଗାଲି ଗୁଲଜ ନାହିଁ। ଆକ୍ଚୁଆଲି ଅନଟ୍ୟାଲେଣ୍ଟେଡ ଗାଏ, ମୁଁ ବି ତାଙ୍କର ଗୋଟେ ଫ୍ୟାନ୍। ଆକ୍ଚୁଆଲି ସେ ଭାଷା କୁହନ୍ତୁ ବା ଯେକୌଣସି କୁହନ୍ତୁ, ଆକ୍ଚୁଆଲି ଦୁନିଆରେ ଯେଉଁଟା ଘଟୁଛି ସେଇ ଘଟଣାଟା ସେ କହୁଛି। ଯଦି ସେମିତି ଘଟଣା ହୁଅନ୍ତା, ତାହେଲେ ସେ କ'ଣ ସେ ଘଟଣା ସେ କହିଥାନ୍ତା କି? ସେ ଭାଷା କୁହନ୍ତା କି? ଆକ୍ଚୁଆଲି ତା ଲାଇଫ୍ରେ ଘଟିଯାଇଛି ଲଭ୍ ଷ୍ଟୋରି ପ୍ଲସ୍ ଲାଇଫ୍ରେ। କିଛି ଦିନ ୱେଟ୍ କର, ମାର୍କେଟରେ ପୁଣି ଘୋ ଘା ହେବ। ଯେମିତି ଆଗ ଭଳି ଚାଲୁଥିଲା, ପୁଣି ସେଇଭଳି ଚାଲିବ। ଜଷ୍ଟ ଫର୍ ୱେଟ୍। ଆଉ ଗୋଟେ ଜିନିଷ ଦେଖ, ତାଙ୍କ ପବ୍ଲିକ କେତେ ଭଲ ପାଉଛି, କେତେ ସପୋର୍ଟ କରୁଛି। ଯେତିକି ତାଙ୍କର ଝିଅ ଫ୍ୟାନ୍ କେତେ ଜଣ ଥିବେ ମୁଁ ଜାଣିନି, କିନ୍ତୁ ପୁଅ ତାଙ୍କ ପାଇଁ ପୁରା ପାଗଳ ଅଛନ୍ତି। ଏଇ ଭିଡ଼ିଓଟା ଦେଖିଲ, ବର୍ତ୍ତମାନ ଦେଖିପାରୁଥିବ କେତେ ଫ୍ୟାନ୍ସ ତାଙ୍କର ଅଛନ୍ତି।
मरने से मैं कभी डरता नहीं।
ଏଟା ଓଲ୍ଡ ଭିଡ଼ିଓଟା, ଯେତେବେଳେ ସେ ଜେଲରୁ ଯେତେବେଳେ ବାହାରିଲେ, ନ୍ୟୁ ଭିଡ଼ିଓ, ମୁଁ ସେଇ ଭିଡ଼ିଓ ବି ଆପଣଙ୍କୁ।